ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରା। 144 ଧାରା ଲାଗୁ ପାଇଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଶାସନର ସଜବାଜ। ନିୟୋଜିତ ହେବେ 40 ପ୍ଲାଟୁନ ପୁଲିସ। ସହରରେ ପୁଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ ନିବେଦନ। ଭକ୍ତ ମହଲରେ ଅସନ୍ତୋଷ। ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗଜାନନ ଓ ପଟିଦିଅଙ୍କୁ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ସମ୍ପୃକ୍ତ ସେବକ ବର୍ଗ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ ମହାମାରୀ କରୋନାର ପ୍ରଭାବକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ନାନଯାତ୍ରା ବିନା ଭକ୍ତରେ ସମ୍ପାଦନ କରିବା ନିମନ୍ତେ ସ୍ଥିର କରିଛି। ଶ୍ରଦ୍ଧାଳୁମାନଙ୍କ ସୁବିଧା ନିମନ୍ତେ ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବାର ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ମାତ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ଶ୍ରଦ୍ଧାଳୁମାନେ ନାପସନ୍ଦ କରିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ଦାବି କରିଛନ୍ତି। କରୋନା ମହାମାରୀ କାରଣରୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଭକ୍ତମାନଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ତେବେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବେ ବୋଲି ଭକ୍ତମାନଙ୍କ ମନରେ ବାନ୍ଧିଥିବା ଆଶାକୁ ଭାଙ୍ଗି ଦେଇଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କିଛି ଦିନ ତଳେ କରୋନା ଯୋଦ୍ଧାଙ୍କ ସମ୍ମାନରେ ହଜାର ହଜାର ଜନତା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ପ୍ରଶାସନ ଅନୁମତି ଦେଇଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ କାହିଁକି ଶ୍ରୀମନ୍ଦିରର ଚାରିପଟେ 144 ଧାରା ଲାଗୁ କରିଛି ବୋଲି ଅନେକ ଶ୍ରଦ୍ଧାଳୁ ପ୍ରଶ୍ନ କରିଛନ୍ତି। ତେବେ କିଛି ବ୍ୟକ୍ତି ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିବା ମଧ୍ୟ ପରିଲକ୍ଷିତ ହୋଇଛି।
ନାଇଁ, ଏଇଟା ଭଲ ଲାଗୁନି କିଛି। ସରକାର ତ ଏଠି ଆମର ବନ୍ଦେ ଉତ୍କଳ ଜନନୀ ହଜାର ହଜାର ଲୋକ ଠିଆ କରିକି କଲା, କିଛି ଅସୁବିଧା ହେଲାନି। କିନ୍ତୁ ଆମକୁ ଟିକେ ଚାନ୍ସ ଯେବେ ଦଅନ୍ତେ, ଆମେ ଦୂରରୁ ଠିଆ ହେଇକି ପଛେ ଦର୍ଶନ କରନ୍ତୁ। ଏତେ ଦିନ ହେଲା ଦେଖିନୁ, 2 ମାସ ହେଇଗଲାଣି। ଆଉ ଇଚ୍ଛା ଅଛି, ସରକାର ଯେବେ କରନ୍ତେ, ସୁବିଧା ହୁଅନ୍ତା ଟିକେ ଦର୍ଶନ କରିବାକୁ।
ଆଉ ସରକାର ଯାହା ନିୟମ ପାଳନ କରେ, ନିୟମ କରିଛନ୍ତି, ତ ଆମେ ପାଳନ କରୁ ଆଉ ମାନିକିରି ରହିବୁ। ଆଉ ଦର୍ଶନ କରିବାକୁ ଥିଲା ଯେ ଆଉ କ'ଣ କରିବ? ସେ ସ୍ନାନ କରିଥାନ୍ତୁ, ସେ ସ୍ନାନ ପୂର୍ଣ୍ଣିମା ପାଇଁ କରିଥାନ୍ତୁ, ରଥଯାତ୍ରା ଆସିକି ରହିଥାନ୍ତୁ, ଦେଖିଥାନ୍ତୁ, ଆଉ ହେଇପାରିଲାନି ଆଉ।
ଆମେ ଆପଣଙ୍କୁ କହିବାକୁ, ରାଜ୍ୟ ସରକାରକୁ ଆମେ ନିବେଦନ କରିବା କଥା ଯେ ଆପଣ, ଆମେ କେବଳ ଜଗନ୍ନାଥଙ୍କ ଆଶ୍ରା କରି ସବୁ ହରେଇ ଦେଇଛୁ। କେବଳ ଜଗନ୍ନାଥଙ୍କ ଚରଣରେ ଆତ୍ମାଟା ସମର୍ପଣ କରିଦେଇ କରି ଯେ ଭକ୍ତମାନଙ୍କୁ ନିର୍ଜୀବ ମଲା ଜୀବ ପରି, ନିର୍ଜୀବ ପରି ରହିଛି। ଆମ ହାତରେ ବଳ ନାହିଁ, ଗୋଡ଼ରେ ଆମର ଦେହରେ ଶକ୍ତି ନାହିଁ। କେବଳ ଆଜି ଘର ଦ୍ୱାର ଛାଡ଼ି 15 ବର୍ଷ ହେଲା ଜଗନ୍ନାଥଙ୍କ ବଗିଚାରେ ଫୁଲ ଗୁନ୍ଥୁଛୁ। ସରକାରଙ୍କ ନିଷ୍ପତ୍ତିକି ଆମେ ଜଗନ୍ନାଥ ଯିଏ ପୃଥିବୀରେ ରାଜା ହୁଏ, ତାହା ପ୍ରଜା ସମସ୍ତେ ହୁଏ, ସମସ୍ତେ ମାନେ। ତାହେଲେ ଆମେ ବି ସରକାରଙ୍କ ଆଇନକୁ ମାନିକରି ଯାହା ଦିନ ଚଳିଲୁ। ସରକାରକୁ ଆମ ନିବେଦନ ଯେ ଜଗନ୍ନାଥକୁ ପଛେ ନମସ୍କାର, ସରକାରକୁ ଆଗରେ ନମସ୍କାର, କୋଟି ନମସ୍କାର, ଜଗନ୍ନାଥକୁ ଲକ୍ଷେ ନମସ୍କାର। ଯେ ଆପଣ ସରକାର, ରାଜ୍ୟ ସରକାରକୁ ଆମେ ନିବେଦନ କରୁଛୁ ଯେ ଭକ୍ତମାନଙ୍କୁ କରୁଣା କରି ପୁଅ ଝିଅ ବୋଲି ଆମର ଶରୀରରେ ଜଗନ୍ନାଥକୁ ସ୍ନାନବେଦୀରେ ଦର୍ଶନ ଦେବା ପାଇଁ ରାଜ୍ୟ ସରକାରକୁ ମୋର ନିବେଦନ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସ୍ନାନ ଯାତ୍ରାଟି ଆଦ୍ୟ ଯାତ୍ରା, ଇଏ ଆଦ୍ୟ ଯାତ୍ରାରେ ମହାପ୍ରଭୁଙ୍କର ଇଏ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ବେଢ଼ା ଭିତରେ ହେଇଥାଏ। ତେଣୁ ଇଏ ବାହାରେ ଯାତ୍ରା ନୁହନ୍ତି, ଇଏ ଭିତରେ ଯାତ୍ରା। ତେଣୁ ଏ ପର୍ଯ୍ୟାୟରେ ଆମେ ବି ହେଉଛନ୍ତି ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ହେଉଛନ୍ତି ଜାଣୁଛୁ ଯେ ଏଠି 144 ଧାରା କ'ଣ ଲାଗିବ। ଦ୍ୱିତୀୟ କଥା ହେଉଛି, ଅଲଗା ଷ୍ଟେଟ୍ ମାନଙ୍କରେ ଧର୍ମାନୁଷ୍ଠାନ ଖୋଲିଗଲାଣି। ସେ ପର୍ଯ୍ୟାୟରେ କେନ୍ଦ୍ର ସରକାର ମଧ୍ୟ ହେଉଛନ୍ତି ଆଗନ୍ତୁକକୁ ଖୋଲିବାକୁ ଅନୁମତି ଦେଇଛନ୍ତି। ତ ଇଏ ଗୋଟେ ମହାମାରୀ ପଡ଼ିଛି, ଇଏ ମଧ୍ୟ ହେଉଛି ଗୋଟେ ଦୁଃଖର କଥା। କିନ୍ତୁ ସିଂହଦ୍ୱାର ଭଳିଆ ଜାଗାରେ ମନ୍ଦିରକୁ କେହି ନ ଯାଇ ଯଦି ସରକାର ଇଚ୍ଛା କରିବେ, ପ୍ରଶାସନ ଚେଷ୍ଟା କରିବେ, ତାହେଲେ ମଧ୍ୟ ଆମେ କିଛି ଦିନ ପୂର୍ବରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ଦୂରତାକୁ ଲକ୍ଷ୍ୟ କରି ଏଠି ମଧ୍ୟ ଆମେ ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ ଗାଇପାରିଲେ। ତେଣୁ ଏତେ ବଡ଼ ପ୍ରଶାସନ, ଏତେ ବଡ଼ ସରକାର ଥାଇ ଯଦି ଆମେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ ସାଧାରଣ ଭକ୍ତ ପାଇବେନି, ପୁରୀ କ୍ଷେତ୍ରରେ ଏଠି 365 ଦିନ ଜୀବନଯାପନ କରି, ୟାଠାରୁ ବଳିକରି ଗୋଟେ ଦୁଃଖଦାୟକ ଆଉ କିଛି ନାହିଁ। ଯାହା କରିବେ ଜଗନ୍ନାଥ କରିବେ। ତେଣୁ ଇଏ ଆଉ କାହାର କିଛି ଉପାୟ ନାହିଁ। ନିରାଶ୍ରୟମାନ ଜଗଦୀଶ ରଖି।
ଜୁନ୍ 5 ତାରିଖ ଶୁକ୍ରବାର ଦିନ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ସ୍ନାନଯାତ୍ରା ଶ୍ରୀମନ୍ଦିରର ସ୍ନାନବେଦୀରେ ଅନୁଷ୍ଠିତ ହେବ। ବିଶ୍ୱ ମହାମାରୀ କରୋନା ଭୂତାଣୁର ପ୍ରଭାବକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ବିନା ଭକ୍ତରେ ଚଳିତ ବର୍ଷର ସ୍ନାନଯାତ୍ରା ଆୟୋଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ଗୁରୁବାରଠାରୁ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଗୁରୁବାର ମଧ୍ୟାହ୍ନରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପୁଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ପୁରୀ ସହରର 144 ଧାରା ଲାଗିବାକୁ ଥିବା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ 38 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ସେହିପରି ସ୍ନାନଯାତ୍ରା ପାଇଁ 2 ଜଣ କମାଣ୍ଡାଣ୍ଟ, 6 ଜଣ ଏଏସ୍ପି, 19 ଜଣ ଡିଏସ୍ପି, 44 ଜଣ ଇନ୍ସପେକ୍ଟର, 34 ଜଣ ହାବିଲଦାର, 157 ଜଣ ଏଏସ୍ଆଇ, ଏସ୍ଆଇ, 173 ଜଣ କନେଷ୍ଟବଳ ଏବଂ 665 ଜଣ ଗୃହରକ୍ଷୀ ବାହିନୀ ନିଯୁକ୍ତ ରହିବେ। ପୁଲିସ କର୍ମଚାରୀମାନେ 6 ଘଣ୍ଟିଆ ଡ୍ୟୁଟି କରିବେ। ପୁଲିସ କର୍ମଚାରୀଙ୍କ ସୁବିଧା ପାଇଁ 4 ଗୋଟି ସିଫ୍ଟ କରାଯାଇଛି। ସହରକୁ 7ଟି ଜୋନ୍ରେ ବିଭକ୍ତ କରାଯାଇଛି। ସହରରେ 20ଟି ସିସିଟିଭି କ୍ୟାମେରା ମାଧ୍ୟମରେ ଭିଡିଓଗ୍ରାଫି କରାଯିବ ବୋଲି ଶ୍ରୀ ସିଂ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଡାକ୍ତର ଉମାଶଙ୍କର ଦାସ ଉପସ୍ଥିତ ଥିଲେ।
ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆମେମାନଙ୍କ ଯେଉଁ ଦାୟିତ୍ୱ ଅଛି, ସେ ଅନୁସାରେ ପୁଲିସର ଆମେ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 150 ଅଫିସର और करीब करीब 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଫୋର୍ସ और ଅଫିସର ମାନଙ୍କୁ କୁହାଯାଇଛି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବା ପାଇଁ, କାହିଁକି ଏତେ ପୁଲିସର ବି କଂଗ୍ରିଗେସନ ହେଉଛି, ତାଙ୍କ ଭିତରେ ବି ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣନ୍ତି କି କାଲି ଯେଉଁ ଆଜି ରାତିରେ ଯେଉଁ ନୀତି ହେବ, ମନ୍ଦିର ଭିତରେ ହେବ और ଭକ୍ତମାନେ ଚूँकि କରୋନା ପାଣ୍ଡେମିକ ଟାଇମରେ ମନ୍ଦିର ଭିତରେ ଭକ୍ତମାନଙ୍କ ଯିବାଟା କିମ୍ବା କଂଗ୍ରିଗେସନ ଆଲାଉ ନୁହେଁ, ହେଲ୍ଥ ହେଜାର୍ଡସ୍ ନ ଡେଭଲପ୍ ହଉ ସେଥିପାଇଁ। ତ ତାକୁ ଆଖ୍ୟା ରଖେ ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସେ ହିସାବରେ ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ଆମେ କରୁଛୁ। ଯେଉଁ ଏରିଆ ଅଛି, ଆଖପାଖ ଏରିଆରେ ଯେଉଁ ଜାଗାରେ ପୁଲିସକୁ ରହିବା କଥା, ସେମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମୁତୟନ ହେବେ और ତାକି जो ମନ୍ଦିର ଭିତରେ ନୀତି जो ନିୟମ ହିସାବରେ ହେଇପାରେ, ସେଟା ଭଲ ଭାବରେ ହଉ ଆଉ ବାହାରେ କଂଗ୍ରିଗେସନ ନ ହଉ, ଲୋକମାନଙ୍କ ଉପରେ କିଛି କରୋନା ଇନଫେକ୍ସନ୍ସ ଚूँकि ବ୍ୟାପ୍ତ ହେଇଛି ଏବେ, ତାକୁ ସେ ଟାଇମରେ କଂଗ୍ରିଗେସନ ହେବାଟା ଭଲ ନାହିଁ। ତ ସେଟାକୁ ରୋକିବା ପାଇଁ ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ଆପଣ ତ ଜାଣନ୍ତି, ମନ୍ଦିର ଭିତରେ ଖାଲି ସେବାୟତ ମାନେ, ଯାହାର ସେବା ଅଛି, ଯେ ନୀତି ପୂରଣ କରିବା ପାଇଁ ଲୋକ ଯିବା କଥା, ସେମାନେ ହିଁ ଯିବେ। କାହିଁକି ନୀତି ଯାହାର ପାଲି ଅଛି କିମ୍ବା ଯେଉଁମାନେ ସେବାରେ ସମ୍ପୃକ୍ତ ଅଛନ୍ତି, ସେମାନେ ସେବା କରିବେ। ଭକ୍ତମାନେ ଭିଡ଼ ଭିତରେ ହେବାର ନାହିଁ କିମ୍ବା ଦର୍ଶନର ଭିତରେ ବ୍ୟବସ୍ଥା ନୁହେଁ। ସେଥିପାଇଁ ପୁଲିସର କିଛି ବିଶେଷ ଆରେଞ୍ଜମେଣ୍ଟ ମନ୍ଦିର ଭିତରେ ନୁହେଁ। ଯେଉଁ ନର୍ମାଲ ଡିପ୍ଲୟମେଣ୍ଟ ମନ୍ଦିର ଭିତରେ ଥାଏ ପୁଲିସର, ସେଟା ହିଁ ରହିବ। ପାଖାପାଖି ଆପଣ କହିପାରିବେ 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି। ତ ତାକୁ ଚାରିଟା ସିଫ୍ଟରେ ଡ୍ୟୁଟି କରିବେ। ଆମେ ଚାହୁଁନାହିଁ କାହାକୁ ଅଧିକା ଜୋରରେ, ମାନେ ଅଧିକା ଟାଇମ୍ ତକ ଲୋକ ରୋଡରେ ଠିଆ ଥାନ୍ତୁ। ପୁଲିସ ତରଫରୁ ବି ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରଖିବାର ଅଛି। ସେଥିପାଇଁ ଯେଉଁ ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ ନ ହଉ, ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ ଠିଆ ହେବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖି ଠିଆ ଥିବେ। ତ जो 144 ଅଛି, ତାକୁ ଆଖ୍ୟା କରିକେ ଆମ ପୁଲିସ ଡିପ୍ଲୟମେଣ୍ଟ ଆମେ କରିଛୁ। ଦେଖନ୍ତୁ, ଆମେ ମନ୍ଦିରର ଚାରିଟା ଗେଟ୍ରେ ସିଂହଦ୍ୱାର, ଯେଉଁମାନେ ସେବା କରନ୍ତି, ସିଂହଦ୍ୱାର ହଉ କିମ୍ବା ଦକ୍ଷିଣ ଦ୍ୱାରରେ ମନ୍ଦିରରେ ପ୍ରବେଶ କରନ୍ତି, ସେମାନଙ୍କ ସେବା ଥାଏ, ସେବା କରନ୍ତି ମନ୍ଦିର ଭିତରେ ଯେଉଁ ନୀତି ପୁରା କରିବା ପାଇଁ। ତ ତାଙ୍କୁ ପ୍ରବେଶ କରିବା ପାଇଁ ମନ୍ଦିର ତରଫର ଲୋକ, ଜେଟିପି କିମ୍ବା କନସର୍ନ ସେବାୟତ ସମୂହର ଯେଉଁ ଲୋକ ରହିବେ, ସେମାନେ ଦେଖିବେ ତାଙ୍କୁ, ସେ ଅନୁସାର ସେବାୟତ ବସ୍ତ୍ର ରହିବେ, ସେମାନେ ହିଁ ସେ ଗେଟ୍ରେ ପ୍ରବେଶ କରିପାରିବେ। और ପୁଲିସ ଜଷ୍ଟ ଗୋଟେ ଡିପ୍ଲୟମେଣ୍ଟ ରହିବ କି ଅନ୍ୟ ଲୋକ ନ ପଶିଯାଆନ୍ତୁ, ସେଟା ଦେଖିବା ପାଇଁ। ଦେଖନ୍ତୁ, ପୁଲିସର ଆରେଞ୍ଜମେଣ୍ଟ ଯେଉଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। ଯେଉଁ ହିସାବରେ ମନ୍ଦିର ପ୍ରଶାସନ ଆମେ ମାନଙ୍କୁ କହିବ, जो जो ଜିନିଷକୁ ଇନସିଓର କରିବାର ଅଛି, ଆମେ ସେ ଉପରେ ହିଁ ଫୋକସ୍ କରିବୁ। ଦେଖାଯାଉ ତ ଆମେ ପୁରା 144 जो ଏରିଆ ଅଛି, जो ମନ୍ଦିର ଆଖପାଖ କରିଛି, ତାକୁ ଆମେ ସାତଟା ସୁବିଧା, ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ ସାତଟା ପାର୍ଟରେ ଆମେ ଡିପ୍ଲୟ କରିଛୁ। और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ जो 144 ଏରିଆରେ ସିସିଟିଭି ପୁଲିସ ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା, ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି ଯେଉଁ ବ୍ୟାରିକେଡ୍ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ କରିଛୁ।
144 ଧାରା ଲାଗି କରାଯିବା ପରିପ୍ରେକ୍ଷୀରେ ଗୁରୁବାର ମଧ୍ୟାହ୍ନରେ ପୁଲିସ ପକ୍ଷରୁ ସିଂହଦ୍ୱାରଠାରୁ ମାର୍କେଟ ଛକ, ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ଚାରିପାଖରେ ପୁଲିସ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଜିଲ୍ଲାପାଳ ବଲବନ୍ତ ସିଂ ଭକ୍ତମାନଙ୍କୁ ନିବେଦନ କରିଛନ୍ତି।
ପୁରୀ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। କୋଭିଡର ମୁକାବିଲା ପାଇଁ ଲକଡାଉନର ଯେତେ ଇନଷ୍ଟ୍ରକ୍ସନ ଗାଇଡ଼ଲାଇନ୍ ପାଷ୍ଟରେ ରହିଛି, ସେସବୁ ପିରିୟଡ଼ରେ ଶ୍ରୀମନ୍ଦିରରେ ନୀତିକାନ୍ତି ସୁଚାରୁ ରୂପରେ ଚାଲିଛି और ତା ପର୍ଯ୍ୟାୟକ୍ରମେ ସ୍ନାନ ପୂର୍ଣ୍ଣିମା ଯେଉଁ 5 ତାରିଖରେ ଅଛି, ସେ ପାଇଁ ମନ୍ଦିର ପ୍ରଶାସନ ପୁରା ତୟାରୀ କରୁଛି और ସେଟା ବି ସୁଚାରୁ ରୂପରେ ଭଲ ଭାବରେ ଟାଇମଲି ଭଲ ଦର୍ଶନ ହିସାବରେ ମୋର ବିଶ୍ୱାସ ଅଛି। କେନ୍ଦ୍ର ସରକାର ଯେଉଁ ଲେଟେଷ୍ଟ ଗାଇଡ଼ଲାଇନ୍, ରାଜ୍ୟ ସରକାର ଯେଉଁ ଲେଟେଷ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମର ପବ୍ଲିକ ପ୍ଲେସ୍ରେ ମୋର୍ ଦେନ୍ 7 ଲୋକର ଗ୍ୟାଦରିଂ ଆଲାଉ ନାହିଁ। ରିଲିଜିୟସ୍ ପ୍ଲେସେସ୍ରେ, ଧାର୍ମିକ ସଂସ୍ଥାରେ ପବ୍ଲିକ ପାଇଁ ଦର୍ଶନ ଆଲାଉ ନାହିଁ। ସେଇ ଗାଇଡ଼ଲାଇନ୍ ଆମର ଶ୍ରୀମନ୍ଦିର ପାଇଁ ବି ଲାଗୁ ରହିଛି और ସେ ନୀତି ସଞ୍ଚାଳନ ବେଳେ ସ୍ନାନ ପୂର୍ଣ୍ଣିମା ଦିନରେ ସ୍ନାନ ବେଦୀରେ ଯେତେବେଳେ ପ୍ରଭୁ ରହିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରାଯାଇଛି। ସେତେବେଳେ ସମସ୍ତ ଭକ୍ତ ଲୋକ ପୁରା ଜଗତର ଜଗନ୍ନାଥଙ୍କ ଦର୍ଶନ ଘରେ ବସିକରି ଭଲ ଭାବରେ କରିପାରିବେ। ସେଥିପାଇଁ ସ୍ପେଶଲି ଯେଉଁ ଆମର ବଡ଼ ଦାଣ୍ଡ ଅଛି, ରୋଡ଼ ଉପରେ ଭକ୍ତ ଲୋକ और कोई भी ଲୋକ ଆସିକରି ଗହଳି ନ କରୁ, ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ନ ଭାଙ୍ଗୁ, ସେଟାକୁ ଦେଖିକରି ଆମେ ମନ୍ଦିର ପାଖାପାଖି 144 ପ୍ରମଲଗେଟ୍ କରିଛୁ और ସେ ସବୁ ଡିସିପ୍ଲିନ୍ ପାଇଁ ଆପଣ ସମସ୍ତ, ବିଶେଷ କରି ମୋର ପୁରା ପୁରୀ ସହରବାସୀ ସହଯୋଗ କରିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଫ୍ଲାଗ ମାର୍ଚ୍ଚ ପରେ ପରେ ପୁଲିସର ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁରଙ୍କ ସହାୟତାରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଯାଞ୍ଚ କରାଯାଇଛି। ରଥଯାତ୍ରା ନିମନ୍ତେ ରାଜ୍ୟ କଟା ନିଗମ ପକ୍ଷରୁ ଆବଶ୍ୟକ ଦଉଡ଼ି ଆସି ଗୁରୁବାର ଦିନ ପୁରୀରେ ପହଞ୍ଚିଛି।
ନାଇଁ, ସେଇଠି ରଖିଦେଇଛ। ଗାଡ଼ି ଭଲ ଜାଗା, ଗାଡ଼ି ଭଲ ଜାଗାରେ ଅଛି।
ଜୁନ୍ 5 ତାରିଖ ଶୁକ୍ରବାର ଦିନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରମାନେ ଦିନରାତି ଏକାଠି କରି ଶ୍ରୀଜୀଉଙ୍କ ଗଜାନନ ବେଶ ପଟି ତିଆରି କରୁଛନ୍ତି। ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ପାଇଁ ଏବଂ ଗୋପାଳ ତୀର୍ଥ ମଠରୁ ଶ୍ରୀ ବଳଭଦ୍ର ଓ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ହାତୀ ବେଶ ସାମଗ୍ରୀ ଯୋଗାଯାଇଥାଏ। ଅକ୍ଷୟ ତୃତୀୟାଠାରୁ ଏହି ଦୁଇ ମଠରେ 8 ଜଣ କାରିଗର ବେଶ ନିର୍ମାଣ କରୁଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା ନିମନ୍ତେ ପ୍ରାୟ ଦେଢ଼ ମାସ ସମୟ ଲାଗିଥାଏ। କାରିଗରମାନେ ଅକ୍ଷୟ ତୃତୀୟାଠାରୁ ହବିଷ କରି ଏହି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ସମୟରେ ସେମାନେ ନିଜ ଘରେ ଓ ମଠରେ ଖାଇବା ବ୍ୟତୀତ ଅନ୍ୟ କେଉଁଠାରେ ଖାଇନଥାନ୍ତି। ବସନ୍ତ କୁମାର ରଣା, ସତ୍ୟବାନ ବେହେରା, ସନ୍ତୋଷ ମିଶ୍ର, ବାପି ମାଝୀ, ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ମଙ୍ଗୁ ମହାପାତ୍ର, ସତ୍ୟନାରାୟଣ ନନ୍ଦ ଓ ରାଜପ୍ରସାଦ ନନ୍ଦ ଏହି ବେଶ ନିର୍ମାଣରେ ଲାଗିଥିବା ପରିଲକ୍ଷିତ ହୋଇଛି। ଏହି କାରିଗରମାନେ ଗତ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ କାର୍ଯ୍ୟରେ ନିୟୋଜିତ ରହିଥିବା କହିଛନ୍ତି। ଶ୍ରୀ ବଳଭଦ୍ରଙ୍କୁ ଧଳା ହାତୀ ଏବଂ ଶ୍ରୀ ଜଗନ୍ନାଥଙ୍କୁ କଳା ହାତୀ ବେଶରେ ସୁସଜ୍ଜିତ କରାଯାଏ। ହାଣ୍ଡିଆ, ତରାସ, ପାକୁଡ଼ା, ଛତି, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଦୁଇଟି କାନ, ଫୋଡ଼, ଅଧର, ଦାନ୍ତ, ଚିତା, ନାକଚଣା ଏବଂ ତିଲକ ଆଦି ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ହାତୀ ବେଶରେ ଲଗାଯାଏ। ତରାସ, ଛତି, ତଡ଼କି, ଚିତା ଓ ନାକଚଣା ଆଦି ଆଭୂଷଣ ମା ସୁଭଦ୍ରାଙ୍କୁ ଲାଗି ହେଉଥିବା ବେଳେ ଶ୍ରୀ ସୁଦର୍ଶନଙ୍କୁ ଫୁଲ, ଚୂଳ ଓ ନୀଳଚକ୍ର ଆଦି ଲାଗି କରାଯାଇଥାଏ। ଏହି ବେଶ ବିଭିନ୍ନ ପ୍ରକାରର ଭେଲଭେଟ କନା, ସିଲ୍କି କନା, ସାଦା କନା, ଜରି, ସୋଲ, କଦଳୀ ପଟୁକା, ଜମ୍ବୁରା ଓ କଇଥ ଅଠା ଆଦିରେ ପ୍ରସ୍ତୁତ କରାଯାଏ। ଧଳା, କଳା, ନାଲି, ହଳଦିଆ ଓ ନେଳି ରଙ୍ଗର ପ୍ରାୟ 20ରୁ 30 ମିଟର କନା ଏଥି ନିମନ୍ତେ ଆବଶ୍ୟକ ହୋଇଥାଏ। ନୟାଗଡ଼ ଜିଲ୍ଲା ରଣପୁରରୁ କଦଳୀ ପାଟୁକା ଅଣାଯାଏ। ପ୍ରଥମେ କଦଳୀ ପାଟୁକାରେ ଫ୍ରେମ୍ ତିଆରି ହୋଇ ତାପରେ କନା, ଜରି, ଭେଲଭେଟ ଓ ଅନ୍ୟାନ୍ୟ ସାମଗ୍ରୀରେ ସାଜସଜ୍ଜା କରାଯାଇଥାଏ। ଦରଜି, ଚିତ୍ରକାର ଓ ସୋଲ କାରିଗରଙ୍କ ସମେତ 8 ଜଣ ମିଶି ଏହି ବେଶ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଗଜାନନ ବେଶ ରଖାଯିବା ନିମନ୍ତେ ବାଉଁଶ ପାତିଆରେ ସ୍ୱତନ୍ତ୍ର ଧରଣର ତାଟ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ଘଣ୍ଟ, ଓଲାର କାହାଳି ଓ ବଜ୍ରନ୍ତରୀ ପ୍ରମୁଖ ମଠରେ ପହଞ୍ଚିବା ପରେ ତାଟରେ ବେଶ ସାମଗ୍ରୀଗୁଡ଼ିକୁ ରଖାଯାଇ ପଣାଭୋଗ କରାଯାଏ। ଏହାପରେ କାହାଳି ଓ ଘଣ୍ଟ ଆଦିର ପଟୁଆରରେ ବେଶ ସାମଗ୍ରୀକୁ ଶ୍ରୀମନ୍ଦିର ନେବାରେ ବିଧି ରହିଛି। ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନ ଓ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଗଜାନନ ବେଶ କରାଯାଏ। ଏହି କାର୍ଯ୍ୟ ପାଇଁ କାରିଗରଙ୍କ ସମସ୍ତ ଖର୍ଚ୍ଚ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା କାରିଗର ବସନ୍ତ କୁମାର ରଣା ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା। ଏ ଶ୍ରୀଜୀଉଙ୍କର ହାତୀ ବେଶ ଏବଂ ଟାହିର ମୁଖ୍ୟ କାରିଗର ଅଟେ। ଏହି ହାତୀ ବେଶ ହେଉଛି ଆମର ମୁଖ୍ୟ ହେଉଛି ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣମୀରେ ଶେଷ କରାଯାଏ। ଏଇ ବେଶରେ ହେଉଛି ଆମ ଲାଗିଥିବା ଜିନିଷ ହେଉଛି ଥୋଡ଼ ଆଉ କାନ, ଅଧର, ତୋରଣା ଆଉ ତରାସ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଏସବୁ ଜିନିଷ ଲାଗି ମଧ୍ୟ ହାତୀ ମୁଣ୍ଡ ବା ଗଣେଶ ମୁଣ୍ଡ ବା ପ୍ରସ୍ତୁତି କରିଥାଉ। ଏହି ହାତୀ ବେଶରେ କଇଁତ ଅଠା, ସୋଲ, ଜରି, ବିଭିନ୍ନ ପ୍ରକାର ଲେସ୍ ଏବଂ ରଙ୍ଗ, କନା, କଦଳୀପଟ, ବାଉଁଶ, ବେତ ଏସବୁ ଲାଗିକିରି ଆମେ ହାତୀ ବେଶ ତିଆରି କରିଥାଉ। ଯାହାହେଲେ ସୁଦ୍ଧା ଆମେ ଅକ୍ଷୟ ତୃତୀୟାରୁ ଯଦି କାମ ଆରମ୍ଭ କରୁ ଆଉ ପୂର୍ଣ୍ଣିମା ଶେଷ କରୁ, ଦେଢ଼ ମାସ ପ୍ରାୟ ଆମେ ମଠରେ ରହିକିରି ହବିଷାନ୍ନ କରି ଖାଇ ଶୁଦ୍ଧପୂତ ଭାବେ ରହିକି ମହାପ୍ରଭୁଙ୍କ ବେଶ ତିଆରି କରିଥାଉ। ତା ସହିତ ଆମ ସହିତ 7-8 ଜଣ କାରିଗର ଥାଆନ୍ତି। ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ବାପି ମାଝୀ, ରଘୁନାଥ ବେହେରା, ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ଏମାନେ ସବୁ ରହିକିରି ଆମ ସହିତ ବେଶରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ବେଶ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କ କାମ ଯେହେତୁ ଶ୍ରୀଅଙ୍ଗରେ ଲାଗିବ ମହାପ୍ରଭୁଙ୍କ ବେଶ, ଏତେ ବେଶ ଭିତରେ ସବୁଠୁ ବଡ଼ ଦୁର୍ଲଭ ବେଶ, ସବୁଠୁ ବଡ଼ ବେଶ ହେଉଛି ଗଜାନନ ବେଶ। ଏହି ବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ବସ ହନେଇଥାନ୍ତି। ଏ ବର୍ଷ ସିନା କଟକଣା ସକାଶେ ମହାପ୍ରଭୁଙ୍କ ବେଶ ଲୋକ ଦେଖିବାକୁ ଆସିପାରିବେନି, ଏ ଟିଭି ମାଧ୍ୟମରେ ଦେଖିବେ। ଯାହାକୁ ନିଜ ଆଖିରେ ଦେଖିଲେ କି ସେ ଆନନ୍ଦ ପାଇବା, ଟିଭି ମାଧ୍ୟମରେ ଦେଖିଲେ କି ତାକୁ କ'ଣ ଆନନ୍ଦ ମିଳିବ ଦେଖିବା ପାଇଁ? ହଉ, ଯେହେତୁ ଆମେ ମହାପ୍ରଭୁଙ୍କ ଏତେ ବଡ଼ ବେଶ କରୁଛୁ, ଏଥିରେ ଆମ ବହୁତ ଆନନ୍ଦ ଲାଗୁଛି। ଯେହେତୁ ପୂର୍ବପୁରୁଷ କିନ୍ତୁ ଆମେ ଏଇ କି ପାପ କି ପୁଣ୍ୟ କରୁଛି, ଏଇ ଶ୍ରୀକ୍ଷେତ୍ର ଜନ୍ମ ନେଇଛୁ, ମହାପ୍ରଭୁଙ୍କ ସେବକ କୂଳେ ଜନ୍ମ ନ କରି ଏଇ ଆମେ ବେଶ ଯେଉଁ କରୁଛୁ, ଏଥିରେ ବହୁତ ଆନନ୍ଦ ଲାଗୁଛି, ବହୁତ ଗର୍ବ ମଧ୍ୟ କରୁଛୁ। ଏଥିରେ ଆମେ ଯେଉଁମାନେ ସହଯୋଗ କରୁଛୁ ସେମାନେ ବହୁତ ଆନନ୍ଦ ଲାଗୁଛି। ଯେହେତୁ ମହାପ୍ରଭୁଙ୍କ ଅଙ୍ଗରେ ଲାଗେ ବେଶ, କାହାକୁ ମିଳେ ଭାଗ୍ୟ? ଏ ଭାଗ୍ୟ କାହାକୁ ମିଳେ? ଆମକୁ ଯାହା ଏ ସୁଯୋଗ ମିଳିଛି, ଯଦି ଜୀବନ ଥିଲା ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ଏମିତି ସେବା କରୁଥିବୁ, ଏମିତି ବେଶ ପ୍ରସ୍ତୁତ କରୁଥିବୁ।
ସ୍ନାନ ପୂର୍ଣ୍ଣମୀର ରାତିରେ ଗୋଟି ପହଣ୍ଡିରେ ଯାଇ ଠାକୁରମାନେ ରତ୍ନ ସିଂହାସନ ପରିବର୍ତ୍ତେ ଅଣସର ଘରେ ବିଜେ କରିବେ। ସେଠାରେ ନବଯୌବନ ଦର୍ଶନ ଦିବସ ପର୍ଯ୍ୟନ୍ତ 15 ଦିନ ଧରି ପତି ମହାପାତ୍ର ଓ ଦୈତାପତି ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଗୁପ୍ତନୀତି ସମ୍ପନ୍ନ କରାଯିବ। ଲୋକାଚାରରେ ଏହି ସମୟରେ ଠାକୁରମାନେ ଜ୍ୱରାକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ପ୍ରଚାର କରାଯାଏ। ଏହି ସମୟରେ ଭକ୍ତଗଣ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ସେ ସମୟରେ ଅଣସର ତାଟିର ବାହାର ପଟେ ଏବଂ ସିଂହଦ୍ୱାର ଗୁମୁଟରେ ଅବସ୍ଥାପିତ ଶ୍ରୀ ପତିତପାବନଙ୍କ ସ୍ଥାନରେ ପଟିଦିଅମାନଙ୍କୁ ପୂଜା କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଅନନ୍ତ ନାରାୟଣ ଓ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀ ଅନନ୍ତ ବାସୁଦେବ ଭାବେ ପୂଜିତ କରାଯାଉଥିବା ବେଳେ ଏହି ସମୟରେ ଦେବୀ ସୁଭଦ୍ରା
ମୋ ନାଁ ହେଲା ମଦନ ମହାପାତ୍ର। ଆମର ରୁକୁଣା ଚତୁର୍ଥୀଠୁ ପଟି ନାଗେ।
ଆମେ ହବିଷ ରହି ହବିଷ ଆମର ଘରେ ଏ କାମ ହେଲା ହାତୀ ମାଣାଙ୍କର ପୂର୍ବପୁରୁଷରୁ ତାଙ୍କର ସେବା ଇଏ କରିଯାଉଛନ୍ତି। ଆମେ ତାଙ୍କ ପୁଅ ପୁତୁରା ଆମେ ସବୁ ଆସିକି ଏଠି କାମ କରୁ। ହବିଷ ଇଏ ରହିକି ହେଲା।
ଆପଣମାନେ
ଇଏ ହେଲା ଅନନ୍ତ ବାସୁଦେବ, ସେ ହେଲା ଯାଜ୍ଞସେନୀ। ତାକୁ ଭୁବନେଶ୍ୱରୀ କହିବେ, ଯାଜ୍ଞସେନୀ କହିବେ। ମହାପ୍ରଭୁ ସିଆଡ଼େ ସ୍ନାନ ମଣ୍ଡପରୁ ମହାପ୍ରଭୁ ଭିତରକୁ ବିଜେ ହେଲା ପରେ, ତାଟ ନାଗିଲା ପରେ ଇଏ ଆସିକି ଛତି କାହାଳି ସବୁ ଭଜନ୍ତ୍ରୀ ଆସିବେ। ଏଠି ଆଇଲେ ପୂଜା ପଣ୍ଡା ଆସିବେ, ଏଠି ପନ୍ତି ନଗେଇବେ। ପନ୍ତି ନଗେଇ ସାରିଲା ପରେ ତାପରେ ଭିତରକୁ ଯିବେ। ଇଏ ଯାଇକିରି ପାତବାଣ ପାଖରେ ରହିବେ। ତାପରେ ଜମାତ ପଟିକି ଆଣିବାକୁ ଯିବେ। ଜମାତ ପଟି ଆସିଲେ ସାଙ୍ଗ ହେଇକିରି ଭିତରକୁ ଯିବେ।
ବର୍ତ୍ତମାନ
ଏଠି ଆମେ ନାଗୁଛୁ 5-6 ଜଣ ନାଗୁଛୁ। ଅନନ୍ତ ମାହାଣା। ସାମଗ୍ରୀ ହେଲା ଧଳା କପଡ଼ା ନାଗେ ପଟି ପାଇଁକା। ତାପରେ ତେନ୍ତୁଳି ମଞ୍ଜି ଛେଚା ହେଇକିରି ବଟା ହେଇକି ସେ ଗୋଟେ ଅଠା ତିଆରି ହୁଏ। ଆଉ ଖଡ଼ି ଘୋରା ହେଇକିରି ସେ ଗୋଟେ ଖଡ଼ି କଲର ଆସି ନାଗେ। ପଟି ଉଠି ସାରିଲା ପରେ ସେ ଘୋରା ହେଇକିରି ଖଡ଼ିଟା ନାଗିବ, ସିଏ ଉଠିବ। ଶୁଖି ହେଇସାରିଲା ପରେ ଘୋରା ହେଇକିରି ପୁରା ପାଲିସ ହେଇସାରିଲା ପରେ ତାକୁ ମପା ଚୋପା କଟା ହେଇକିରି କାମ ଆରମ୍ଭ ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ରାତି 2ଟା, 1, 2ଟା ବେଳକୁ ଯାଏ। ଏ ବର୍ଷ ଜଲ୍ଦି, ଏ ବର୍ଷ ଲକଡାଉନ୍ ହେଇଛି, ସେଇ ହିସାବରେ ମହାପୁରୁଷ ଯେତେ ଜଲ୍ଦି ବିଜେ ହେବେ ସେତେ ଜଲ୍ଦି ଯିବେ। ହେଲେ 7 ଦିନ ଆମର କାମ ଏଠି ହୁଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ସେତେବେଳେ ଟଙ୍କେ ଚାଣରେ କାମ ହେଉଥିଲା। ଆଉ ଏନେ କ'ଣ 5,000 ନା କେତେ ଶ୍ରୀମନ୍ଦିର ତରଫରୁ ରହୁଛନ୍ତି।
ତ କାମ ଆପଣ ହସ୍ତାନ୍ତର କଲା
ସେଇଆକୁ ତା ଦେହରେ ଲାଗେ ଖଡ଼ି। ଆମେ ସବୁ ସେବା କାମ ସେମିତିଆ ଆମେ କରିଦେଲୁ। ସେ ଯାହା ମେଟେରିଆଲ ଦେଇ ନାଗିଯାଏ, ପଇସା ଦିଏ ସେ ନାଗେ ତା ଦେହରେ ନାଗିଯାଏ।
ପ୍ରଦାନ।
ବର୍ତ୍ତମାନ ଦେଖନ୍ତୁ, ଦିଅଁ ବା ଶୀତଳ ଷଷ୍ଠୀ ଦିନ ଆମର ପଟି ଲଗା ହୁଏ, କାହିଁକିନା ଆମର ଦୁଇଟା ପଟି, ତେଣୁ ସେଇ ପଟି ଦୁଇଟା ମାନେ ଲଗେଇବା ପାଇଁକା ଟିକେ ସମୟ ସାପେକ୍ଷ ଲାଗେ। ପାଗ ଟିକେ ଅନୁକୂଳ ନହେଲେ ପଟି ଲଗେଇ ହେବନି, ପଟି କାଉଚିଆ ହେଇଯିବ। ସେଥିପାଇଁ ଆମେ ଦିଅଁ ବା ଶୀତଳ ଷଷ୍ଠୀ ପଟି ଲଗାଉ। ଲଗେଇଲା ପରେ ତାକୁ ଘଷି ଘାସି ଚିକଣ କଲା ପରେ ତାପରେ ଗଣାହଣ ଏକାଦଶୀ ଠାରୁ ବର୍ତ୍ତମାନ ରଙ୍ଗ କାମ ଆମେ ଆରମ୍ଭ କରୁ। ଏଠି ଯେଉଁ କାମ ହୁଏ, ପ୍ରଥମ ସେଇ ଦିଅଁ ବା ଶୀତଳ ଷଷ୍ଠୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏମାନେ ସମସ୍ତେ ହବିଷରେ ରହନ୍ତି। ଘର ଦ୍ୱାର ସବୁ ନିପା ପୋଛା ହୋଇ ଶୁଦ୍ଧପୁତ ସବୁ ହେଇଯାଏ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହବିଷ ଅନ୍ନ ଖାଆନ୍ତି। ସକାଳେ ଚୂଡ଼ା କଦଳୀ ଚକଟିକି ଖାଆନ୍ତି। କୌଣସି ଆଇଁଷ ଉଷୁନା କୌଣସି ପ୍ରକାର ଘରେ ତ ପଶେନି।
ଏଠି କ'ଣ ଏଠି ଯୋଉ ମହାପ୍ରଭୁଙ୍କ ତିଆରି ହଉଛି, କ'ଣ କ'ଣ ଦେବାଦେବୀ ତିଆରି ହଉଛନ୍ତି?
ଏଠି ବର୍ତ୍ତମାନ ବଡ଼ବାଡ଼ର ଠାକୁରାଣୀ ଆଉ ଦେବୀବାଡ଼ର ଠାକୁରାଣୀ ତିଆରି ହେଉଛନ୍ତି। ବଡ଼ବାଡ଼ର ଠାକୁର ହେଉଛନ୍ତି ଅନନ୍ତ ବାସୁଦେବ, ଆଉ ବର୍ତ୍ତମାନ ସୁଭଦ୍ରାଙ୍କ ବାଡ଼ରେ ହେଉଛନ୍ତି ଭୁବନେଶ୍ୱରୀ ବା ଯାଜ୍ଞସେନୀ। ତେଣୁ ଏହି ରୂପରେ ସେ ପୂଜା ପାଉଛନ୍ତି। ଇଏ ବର୍ତ୍ତମାନ ଅଣସରର 15 ଦିନ ଭଗବତୀ ପୂଜା ପାଇବେ ଉଭୟ ମାସ ପର୍ଯ୍ୟନ୍ତ, ପୂର୍ଣ୍ଣିମା ଠାରୁ ଉଭୟ ମାସ ପର୍ଯ୍ୟନ୍ତ। ତେଣୁ ଏ ପଟିଦିଅଁ ବର୍ତ୍ତମାନ ତିଆରି ହେଉଛି। ଆଉ ବର୍ତ୍ତମାନ ଏହାର ବିଶେଷତ୍ୱ ହେଲା ଯେ ବର୍ତ୍ତମାନ ଏଠି ଯେତେବେଳେ ମହାପ୍ରଭୁ ଅଣସରେ ପଡ଼ିକିରି ଯେତେବେଳେ ଭିତର କାଠ ପାଖକୁ ଯାଇକି ମହାପ୍ରଭୁଙ୍କର ତାଟି ଦିଆଯିବ, ଏ ପଟି ଏଠୁ ଯାଇକିରି ମହାପ୍ରଭୁଙ୍କର ସାମ୍ନାରେ ଟଙ୍ଗା ହେଲେ ମହାପ୍ରଭୁ ଯେଉଁ ଦଶ ଅବତାର ମୂର୍ତ୍ତି ପୂଜା ପାଉଛନ୍ତି, ଇଏ 3 ଜଣ ପୂଜା ପାଇବେ, ସିଏ 7 ଜଣ ପୂଜା ପାଇବେ। ମଦନ ମୋହନ, ଲକ୍ଷ୍ମୀ ସରସ୍ୱତୀ, ନୃସିଂହ, ଏମିତି ହେଇକି ରାମକୃଷ୍ଣ ଏସବୁ ପୂଜା ପାଆନ୍ତି। ତେଣୁ ଏଇମାନଙ୍କ ପାଖରେ ଏଇ 15 ଦିନ ଯାକ ଅଭଡ଼ା ଭୋଗ ଇଏ ଖାଆନ୍ତି।
କେତେ ଭାବୁଛନ୍ତି?
ଧନ୍ୟ କ'ଣ ମହାପ୍ରଭୁଙ୍କର ଏ କାମ କରିବା କଥା। ଇଏ ଗୋଟେ କାମ, ରଥ ଗୋଟେ କାମ, ଏଇସବୁ କାମ ଯଦି ଭାଗ୍ୟରେ ଥାଏ ଏଗୁଡ଼ା ସବୁ କରାଯାଏ। ଏଇକୁ ବର୍ତ୍ତମାନ ଏଠି ବହୁତ ତାମାନେ କାରିଗର ବୋଧେ ଆସିଛନ୍ତି। ଶୁଦ୍ଧପୂତ ଭାବରେ ଏଇ ଜାଗାରେ ଆସିକି ନ ବସିଲେ ମହାପ୍ରଭୁ କାହାକୁ ବସେଇ ଦେଇନି ଏଇ ଜାଗାରେ। ଆଉ ଏଇ ଜାଗାରେ ବସିକିରି କାମ କଲେ ମନକୁ ବହୁତ ଆନନ୍ଦ ଲାଗେ। ରଥ କ'ଣ, ଅଣସର ପଟି କ'ଣ, ରଥ ଗୋଟେ ସେମିତି ଗୋଟେ କାମ। ସେଠି ଯଦି ଠିକ୍ ତୁମେ କାମ ନ ଜାଣିଥିବ ସେ ଜାଗାରେ ଯାଇ ବସିପାରିବନି। ତାପରେ ଆମ ପିଲାଦିନେ ଯେଉଁ ବଡ଼ ବଡ଼ ସବୁ ଗୁରୁମାନେ ସବୁ ଥିଲେ, କୃଷ୍ଣମାଣ ଥିଲେ, ରାମାୟଣ ଥିଲେ, ହାତୀମାଣ ଥିଲେ, ଏମାନେ ସବୁ କ'ଣ କଲେ ନା ଆମକୁ ସବୁ ବତାନ୍ତି କାମ, ଏଇ ଏମିତି କର, ସେମିତି କର, ଏଇଟା ଏମିତି ହେବନି, ସେଇଟା ସେମିତି ହେବନି। ସେଠି ମଧ୍ୟ ବହୁ କାରିଗର ମଧ୍ୟ କାରିଗରୀ ମଧ୍ୟ ସେଇଟା ଆମେ ଜାଣୁ ଯେ ଗୋଟେ ସିଏ ଗୋଟେ ଚାହାଳି। କାହିଁକିନା ଆମେ ଯେଉଁ ମନେକର ଗୋଟେ ପିଲା ଯଦି ଗୋଟେ ଫୁଲ ଲେଖିଲା, ସେ 100ଟା ଫୁଲ ଲେଖିଲା, ତାହେଲେ ତା ହାତରେ ଫୁଲ ହେଇଗଲା। ଗୋଟେ ହଂସ ଲେଖିଲେ 100ଟା ହଂସ ଲେଖିଲା, ହେଇଗଲା। ତେଣୁ ଏଇଟା ଭାରି ଆନନ୍ଦଦାୟକ କାର୍ଯ୍ୟକଳାପ, ଆନନ୍ଦଦାୟକ କାର୍ଯ୍ୟ। ଦ୍ୱିତୀୟରେ ମହାପ୍ରଭୁଙ୍କର କାର୍ଯ୍ୟ, ଏଠି ଏତେ ଖୁସି ଲାଗେ ଏଇ କାର୍ଯ୍ୟ, ତାମାନେ ଏଇ ନାହିଁ।
ତ ଅନ୍ୟପଟେ ଆଉ ରହିଲା ସରିଲାଣି ନା ଆଉ କେତେ ବର୍ତ୍ତମାନ କାମ?
ଶେଷ ନାଇଁ। ଆମର ବର୍ତ୍ତମାନ ଆଜି ସୁଦ୍ଧା କାର୍ଯ୍ୟ ଆମର ସରିଯିବ। ଯାହା ଟିକେ ରହିବ, ଯଦି କାଲିକି ଟିକେ ରହେ ରହେ, ନହେଲେ ଆଜି ସମ୍ପୂର୍ଣ୍ଣ ସେ କାର୍ଯ୍ୟ ହେଇଯିବ।
ତ ଏଇଟା କୋଉ ଦିନ?
ମନ୍ଦିର ବର୍ତ୍ତମାନ ମହାପ୍ରଭୁ ବର୍ତ୍ତମାନ ସ୍ନାନ ବେଦୀରୁ ବର୍ତ୍ତମାନ ଅଣସର ପିଣ୍ଡିକୁ ଯିବା ପରେ ପରେ ବର୍ତ୍ତମାନ ସେମାନେ ପୂଜା ପଣ୍ଡା ସହିତ ଆଉ ଛତି କାଳି ଆସିଲେ। ବର୍ତ୍ତମାନ ୟାର ମୁଖ୍ୟ ସେବକ ଯିଏ ଅଛନ୍ତି କିଏ ଆମର ଚନ୍ଦନ ମହାରଣା, ସିଏ ବର୍ତ୍ତମାନ ତାଙ୍କୁ ଏଠି ପୂଜା ଏଠି ହେବ, ମନେକର ତାଙ୍କ ଘରେ ପୂଜା ହେବ, ପୂଜାପୂଜି ତାଙ୍କର ପୂଜାପଣ୍ଡା ସାତ ଆସି ପୂଜାପୂଜି କରିବେ। ପୂଜାପୂଜି ସରିଲା ପରେ ବନ୍ଦାପନା ଗୋଟେ ଅଛି, ବନ୍ଦାପନା କରିବେ ସେଇଠି। ବର୍ତ୍ତମାନ ଏଠି ମାଇକିମାନେ କେହି କିଛି କାର୍ଯ୍ୟକଳାପ କରନ୍ତିନି, କିନ୍ତୁ ବନ୍ଦାପନାଟା ମାଇକିମାନେ ସେଠି କରନ୍ତି। ବନ୍ଦାପନା ସରିଲା ପରେ ପଟି ବଢ଼ିଆ ହେଇକିରି ବୀର ବାଜିକି ମହାପ୍ରଭୁଙ୍କୁ ନେଇକରି ଶ୍ରୀମନ୍ଦିରକୁ ଯାଆନ୍ତି। ଶ୍ରୀମନ୍ଦିରରେ ପତିତ ପାବନଙ୍କ ପାଖରେ ଏଇ ଦୁଇ ଜଣଙ୍କୁ ରଖିଲା ପରେ ସେଠୁ ପୁଣି ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ ପାଶୋଳି ସାହିରୁ ତାଙ୍କୁ ଆଣିଲା ପରେ ଏ ତିନି ଜଣ ଯାକ ଏକା ସାଙ୍ଗରେ ବର୍ତ୍ତମାନ ତାଙ୍କର ପୂଜା ପାଆନ୍ତି।
ମହାପ୍ରଭୁ
ବର୍ତ୍ତମାନ ଜଗନ୍ନାଥଙ୍କର ବର୍ତ୍ତମାନ ନାରାୟଣ ମୂର୍ତ୍ତି ପୂଜା ପାଆନ୍ତି ବର୍ତ୍ତମାନ, ଆଉ ପତିତ ପାବନଙ୍କର ମୂର୍ତ୍ତି ତାଙ୍କର ମଧ୍ୟ ଅଛି।
ଆମେ ଶ୍ରୀ ଜଗନ୍ନାଥଙ୍କ ବାଡ଼ର ଚିତ୍ରକାର ସେବାୟତ। ଆମର ବର୍ତ୍ତମାନ ଅନନ୍ତ ନାରାୟଣଙ୍କର ପଟ୍ଟଚିତ୍ର କାମ ଚାଲିଛି। ଦେବସ୍ନାନ ପୂର୍ଣ୍ଣମୀ ଦିନ ଆଉ ଯେଉଁମାନେ ପହଣ୍ଡି ହେଇକିରି ଅଣସର ଘରକୁ ଗଲା ପରେ ତାପରେ ତାଙ୍କର ଏଇ ପଟ୍ଟଚିତ୍ର ବର୍ତ୍ତମାନ ପୂଜା ପାଇବ ଶ୍ରୀମନ୍ଦିରରେ। କାରଣ ଦାରୁମୂର୍ତ୍ତି ହେଉଛନ୍ତି ଦାରୁମୂର୍ତ୍ତି, ତେଣୁ ତାଙ୍କର ରଙ୍ଗ କରିବା ଏବଂ ବର୍ଣ୍ଣକ ଲାଗି କରିବା ଏବଂ ଔଷଧ ଲାଗି କରିବା ଏମିତି ସବୁ କାମ ପ୍ରତିବର୍ଷ ହୁଏ। ତେଣୁ ସେଇ ସମୟରେ 15 ଦିନ ଦର୍ଶନ ବନ୍ଦ ରହେ। ସେଇ ସମୟରେ ତାଙ୍କର ଚିତ୍ର ପ୍ରତିମା ବର୍ତ୍ତମାନ ଦର୍ଶନ କରନ୍ତି ଭକ୍ତମାନେ। ଇଏ ହେଉଛନ୍ତି ତାଙ୍କର ଚିତ୍ର ପ୍ରତିମା। ତାପରେ ଜଗନ୍ନାଥଙ୍କ ଉପରେ ଆମର ଯେଉଁ ଗୋଟେ ଧାରଣା ରହିଯାଇଛି, ଜଗନ୍ନାଥଙ୍କ ଯେଉଁ କିମ୍ଭୂତ କିମ୍ବାକାର ରୂପ, ପ୍ରକୃତରେ ଜଗନ୍ନାଥଙ୍କର ହେଉଛନ୍ତି ମାନବୀୟ ରୂପ। ତେଣୁ ଏଇ ଯେଉଁ ପଟ୍ଟଚିତ୍ର ଆପଣ ଦେଖୁଛନ୍ତି, ଇଏ ମାନବ ରୂପରେ ଆପଣ ଦେଖିପାରିବେ। କାରଣ ଇଏ ହେଲେ ଅନନ୍ତ ନାରାୟଣ, ବଳଭଦ୍ର ହେଲେ ଅନନ୍ତ ବାସୁଦେବ ଏବଂ ସୁଭଦ୍ରା ହେଲେ ଭୁବନେଶ୍ୱରୀ। ଏଇଭଳି ଭାବରେ 15 ଦିନ ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ଏବଂ ଏ ପଟ୍ଟଚିତ୍ରର ଆଉ ଗୋଟେ ତାତ୍ପର୍ଯ୍ୟ ହେଉଛି, ବ୍ରହ୍ମା ଯେତେବେଳେ ଯଜ୍ଞ କରିଥିଲେ, ସେଇ ଯଜ୍ଞରୁ ପ୍ରଥମେ ନୃସିଂହ ବାହାରିଥିଲେ। ଆଉ ନୃସିଂହ ଭୟଙ୍କର ମୂର୍ତ୍ତି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଲେ, ଏ ଭୟଙ୍କର ମୂର୍ତ୍ତିକି କିଏ ଦର୍ଶନ କରିବ? ତେଣୁ ସେତେବେଳେ, କାରଣ ମୁଁ ତ ନିଜେ ଦର୍ଶନ କରିପାରୁନି, ସେତେବେଳେ ତାଙ୍କର ରୂପଟା ଅନ୍ତର୍ହିତ ହେଇଥିଲା। ଏବଂ ତାପରେ ସେ କହିଲେ, ତାହେଲେ ମୁଁ ନୂତନ ରୂପରେ ଆସିବି, ଏବଂ ସେ ଦାରୁ ରୂପରେ ଆସିଥିଲେ। ଅନନ୍ତ ମହାରଣା ସେ ଦାରୁରୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ତେବେ ସୁଦ୍ଧା ବି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ସନ୍ଦେହ ରହିଲା, କିନ୍ତୁ ସେତେବେଳେ ବ୍ରହ୍ମାଙ୍କୁ ପଚାରିଲେ, ଇଏ ପ୍ରକୃତ ଘଟଣା କ'ଣ? ବ୍ରହ୍ମା ତାଙ୍କର ଚାଦରରେ ସେ ଭସ୍ମରେ, ଯଜ୍ଞର ଯେଉଁ ଭସ୍ମ, ସେ ଭସ୍ମରେ ଚିତ୍ର କରିକିରି ଦେଖେଇଦେଲେ, ଏଇ ହେଉଛି ବର୍ତ୍ତମାନ ଦେଖ ତାଙ୍କର ଚିତ୍ରପଟ। ତାକୁ ଆମେ ପଟ୍ଟଚିତ୍ର ରୂପେ ପ୍ରତିବର୍ଷ ପୂଜା କରୁ। ଏଇ ଆମର ଶୀତଳ ଷଷ୍ଠୀ ଦିନ ଆମର ପଟି ଲାଗେ। ଶୀତଳ ଷଷ୍ଠୀରେ ପଟି ଲାଗିଲା ପରେ ସେଇଦିନଠୁ ଆମର କାମ ଆରମ୍ଭ ହୁଏ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଆମେ ଏ ଅଣସର ପଟିକି ନେଇକିରି ଶ୍ରୀମନ୍ଦିରରେ ବିଜେ କରୁ।
ମହାପ୍ରଭୁଙ୍କ ଚଳିତ ବର୍ଷର ସ୍ନାନଯାତ୍ରାକୁ ଦୂରଦର୍ଶନ ସିଧା ପ୍ରସାରଣ କରିବ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୂରଦର୍ଶନକୁ ଛାଡ଼ିଦେଲେ ଅନ୍ୟ କୌଣସି ଚ୍ୟାନେଲ ମହାପ୍ରଭୁଙ୍କ ସ୍ନାନଯାତ୍ରା ସିଧା ପ୍ରସାରଣ କରିପାରିବେ ନାହିଁ। ଯେଉଁ ଚ୍ୟାନେଲ ଚାହିଁବେ ସେ ଦୂରଦର୍ଶନଠାରୁ ଫିଡ୍ ଆଣି ଚଲାଇ ପାରିବେ। ତେଣୁ ଗୁରୁବାର ଦିନ ଦୂରଦର୍ଶନର ଏକ ଦଳ ଆସି ସିଂହଦ୍ୱାର ନିକଟରେ ଏକ ମଞ୍ଚ ନିର୍ମାଣ କରିବା ସହ ଲାଇଭ୍ର ଟେଷ୍ଟ କରିଛି। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ସାମିଲ ହେଉଥିବା ସେବକ, କର୍ମଚାରୀ ତଥା ଅନ୍ୟ ପରିଚର୍ଚ୍ଚା ସେବକଙ୍କୁ ତିନୋଟି ବର୍ଗରେ ବିଭକ୍ତ କରିଛି ପ୍ରଶାସନ। ପ୍ରଥମଟି ହେଉଛି ପହଣ୍ଡିରେ ସାମିଲ ହେଉଥିବା ସେବକ, ଦୈତାପତି, ପୂଜାପଣ୍ଡା, ପୁଷ୍ପାଳକ, ସୁଆର, ମହାସୁଆର, ଛାମୁ, ଖୁଣ୍ଟିଆ ଓ ପ୍ରତିହାରୀ ଆଦି ସେବକ ପହଣ୍ଡି ସହ ସିଧା ସମ୍ପର୍କ ରଖିଛନ୍ତି। ଏମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁନେଲି ବା ଗୋଲ୍ଡେନ କାର୍ଡ ପାସ୍ ପ୍ରଦାନ କରାଯାଇଛି। ସେହିଭଳି ଇନର କର୍ଡନ ଏବଂ ଆଉଟର କର୍ଡନ ଭିତରେ ରହୁଥିବା ସେବକ, କର୍ମଚାରୀ ଓ ସହାୟକଙ୍କୁ ଗ୍ରୀନ୍ ଏବଂ ବ୍ଲୁ କାର୍ଡ ଦିଆଯାଇଛି। ଏହି ଦୁଇ ବର୍ଗ ମହାପ୍ରଭୁଙ୍କ ପହଣ୍ଡି ଏବଂ ସ୍ନାନ ନୀତି ସହ ସିଧା ସମ୍ପର୍କ ରଖିବେ ନାହିଁ ବୋଲି ମାର୍ଗଦର୍ଶିକା ଜାରି ହୋଇଛି। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରମ୍ପରା ମୁତାବକ ବୁଧବାର ଦିନ ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ସ୍ନାନ ପାଇଁ ବାହୁଟ କଣ୍ଟରୁ ଆରମ୍ଭ ହୋଇଛି ନୀତି ନିର୍ଘଣ୍ଟ। ସ୍ନାନଯାତ୍ରାର ତିନି ଗୋଟି ମୁଖ୍ୟ ବିଭାଜନ ରହିଛି। ପ୍ରଥମଟି ହେଉଛି ପହଣ୍ଡି, ସ୍ନାନବେଦୀକୁ ଆସିବା ପହଣ୍ଡି ଏବଂ ବାହୁଡ଼ା ପହଣ୍ଡି। ଶ୍ରୀବିଗ୍ରହମାନଙ୍କ ପହଣ୍ଡିର ଦୃଶ୍ୟ ଅତ୍ୟନ୍ତ ମନମୋହକ। ଚଳିତ ବର୍ଷ କିନ୍ତୁ ଏହି ଦୃଶ୍ୟ ପ୍ରତ୍ୟକ୍ଷ ଭାବେ ଭକ୍ତଙ୍କୁ ଦେଖିବାକୁ ମିଳିବ ନାହିଁ। ତା ପରର ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରଭୁଙ୍କ ଦେବସ୍ନାନ ନୀତି। ଏହି ପର୍ବରେ ଅଧିବାସିତ ଜଳବିଜେ, ଜଳପୂଜା ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପବିତ୍ର ଜଳ ଲାଗି। ଦେବସ୍ନାନ ନୀତି ପରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଗଜାନନ ବେଶ।
ବିଧି ପାଳନ ହେବ। ଏହିସବୁ ନୀତି ଅନୁପାଳନ ସମୟରେ କୋଭିଡ କଟକଣା ମୁତାବକ ସାମାଜିକ ଦୂରତ୍ୱ ରକ୍ଷାରେ ସାମାନ୍ୟ ବ୍ୟତିକ୍ରମ ହୋଇପାରେ। ଏହି କାରଣରୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସେବକମାନଙ୍କ ସ୍ୱାବ ନମୁନା ପରୀକ୍ଷା କରାଯାଇଛି। 108ଟି ପ୍ରମୁଖ ସେବକ ନିଯୋଗ ସହ ପ୍ରଶାସନର ବହୁବାର ବୈଠକ ବସି ଯାବତୀୟ ନିଷ୍ପତ୍ତି ଗ୍ରହଣ କରାଯିବା ସହ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ତେବେ ପାଳିଆ ସେବକମାନେ ପ୍ରାୟତଃ ନିଜର ପରିବାର ବର୍ଗଙ୍କ ସହ ଏକତ୍ର ରହୁଥିବା କାରଣରୁ ସେମାନଙ୍କ ପରିବାରର ସଦସ୍ୟମାନଙ୍କ ସ୍ୱାବ ପରୀକ୍ଷା କରାଯାଇଥିଲେ ବ୍ୟବସ୍ଥାଟି କରୋନା ଦୃଷ୍ଟିରୁ ଅଧିକ ନିରାପଦ ହୋଇଥାନ୍ତା ବୋଲି କୁହାଯାଉଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।